ନମସ୍କାର, ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ହାପି ଧନୁ ସଂକ୍ରାନ୍ତି। ଆଜି ଧନୁ ସଂକ୍ରାନ୍ତି ସ୍ପେଶାଲ ମୁଁ ଡାଲମା ବନେଇବି। ଚାଲନ୍ତୁ ଦେଖିବା ଆଜିର ରେସିପି ଡାଲମା। ଏଇଠି ଦେଖନ୍ତୁ, ଡାଲମା ପାଇଁ ମୁଁ ନେଇଛି ଆଳୁ, ସାରୁ, ଗାଜର, ବିନ୍ସ, ବାଇଗଣ, ପୋଟଳ, କଖାରୁ ଆଉ ଟମାଟୋ, ଅଦା, କଞ୍ଚାଲଙ୍କା। ମୁଁ ପରିବା ଗୁଡ଼ାକ କାଟିକି ଭଲସେ ଧୋଇ ନେଇଛି। ଦେଖନ୍ତୁ, ଆଳୁ ଏଇ ସାଇଜ୍ର କାଟିବେ, ଏମିତି ସବୁ କାଟିବେ ପରିବା ଗୁଡ଼ାକ ବଡ଼ ବଡ଼ କିରି। ଡାଲମା କରିବା ପାଇଁ ଦୁଇ ପ୍ରକାର ଡାଲି ନେଇଛି। ଗୋଟେ ହରଡ଼ ଡାଲି, ତାଠୁ କମ୍ ମୁଗ ଡାଲି ନେଇଛି। ଏଠି କିଛି କୋରା ନଡ଼ିଆ। ଭଲସେ ଡାଲିକି ଧୋଇ ନେବା। ମୁଁ ଡାଲିକି ବି ପରିଷ୍କାର କରି ଧୋଇ ନେଇଛି। ଏବେ ଆମ ଡାଲମା ସଜାଡ଼ିବା। ଅଦା କଞ୍ଚା ଲଙ୍କା ଛେଚି ନେଇଛି, ଟମାଟୋ ବି କାଟି ନେଇଛି। ପରିବା ପ୍ରେସରରେ ଦେବା। ଟମାଟୋ, ଅଦା, କଞ୍ଚା ଲଙ୍କା, ନଡ଼ିଆ, ଡାଲି ସବୁ ପ୍ରେସରରେ ଦେଇଦେବା। ସବୁ ପନିପରିବା ଦେଇସାରିଛି। ଏଇଟା ତେଜପତ୍ର ଦେବା। ଯେହେତୁ ମୋର ଛୋଟ ପ୍ରେସର, ବହୁତ ବେଶୀ ପରିବା ହେଇଗଲା, ତ ଆପଣମାନେ ବଡ଼ ହାଣ୍ଡି କିମ୍ବା ବଡ଼ ପ୍ରେସରରେ ଏଇସବୁକୁ କରିପାରିବେ। ହଳଦୀ ଦେବା, ଲୁଣ, ଏବେ ହଳଦୀ ଦେବା। ଗ୍ଲାସରେ 2 ଗ୍ଲାସ ପାଣି ନେଇଛି। ଆପଣମାନେ ଚାହିଁଲେ ବହୁତ ବେଶୀ କରିପାରିବେ। ଗ୍ୟାସ୍ ଅନ୍ କରିବା, ତା ଉପରେ ପ୍ରେସର ଥୋଇବା। ଆମେ ଏବେ 2ଟା ସିଟି ଦେବା। ଡାଲମା ସିଟି ହେଇସାରିଛି, ତ ଡାଲମାରେ ପକାଇବା ପାଇଁ ଆମେ କିଛି ସିକ୍ରେଟ୍ ମସଲା ବନେଇବା। ଏଠି ସିକ୍ରେଟ୍ ମସଲା ପାଇଁ ମୁଁ ନେଇଛି ଧନିଆ, ଜିରା, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଗୋଲମରିଚ, ପାନମଧୁରୀ। ତାକୁ ଆମେ ଏବେ ଭାଜି ନେବା। ଭାଜିବେନି, ନହେଲେ ପୋଡ଼ିଯିବ। ଏବେ ମୋ ସିକ୍ରେଟ୍ ମସଲା ରେଡ଼ି। ଆକୁ ଭଲସେ ହେମଦସ୍ତାରେ କୁଟି ନେବା, ନହେଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆକୁ ଭଲସେ କୁଟି ନେଇଛି। ଡାଲମା ସିଟି ଯାଇସାରିଛି। ଏବେ ଆମେ ଖୋଲିକି ଦେଖିବା ଡାଲମା ଆମର ରେଡ଼ି ହେଇଛି ନା ହେଇନି। ଡାଲମା ବହୁତ ଭଲସେ ସିଝିଛି। ତ ଏବେ ଆମେ ଡାଲମାକୁ ଛୁଙ୍କ ଦେବା। ଡାଲମା ଛୁଙ୍କ କରିବାକୁ ଗୋଟେ ଚାମଚ ଫୁଟଣ, ଅଧା ଚାମଚ ଜିରା, 4ଟି ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ନେଇଛି। ଆମେ ଡାଲମା ଛୁଙ୍କ କରିବାକୁ ଘିଅ କିମ୍ବା ତେଲ ୟୁଜ୍ କରିବା। ଇଚ୍ଛା, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ନହେଲେ ଘିଅ। ଯାଇଛି, ଶୁଖିଲା ଲଙ୍କା ପକାଇବା। ଫୁଟଣ ଜିରା ଦେବା। ଆମେ ହେଙ୍ଗୁ ଦେବା। ଛୁଙ୍କ ହେଇସାରିଛି। ଏବେ ଆମେ ଟିକେ କରି ପାଉଡ଼ର ତା ଦେହରେ ଦେବା। କରି ପାଉଡ଼ର ଡାଲମାର ଟେଷ୍ଟ 2 ଗୁଣା କରିଥାଏ। ଆମ ସିକ୍ରେଟ୍ ମସଲା ପକାଇ ଗ୍ୟାସକୁ ବନ୍ଦ କରିନେବା। ଧନିଆ ପତ୍ର ଦେବା। ଏବେ ଆମ ଡାଲମା ରେଡ଼ି।